କୋର୍ଟରେ ଆକାଶ ପାଠକ ହାଜର ହୋଇଛନ୍ତି। ସାଇବର ସେଲ୍ରେ ହୋଇଥିବା ମାମଲାରେ କୋର୍ଟକୁ ଏନେଇ ଅବଗତ କରାଯାଇଛି। ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟରେ ଆକାଶ ପାଠକ ହାଜର ହୋଇଛନ୍ତି। କଡ଼ା ସୁରକ୍ଷା ବଳୟ ଭିତରେ ପୋଲିସ ଆକାଶ ପାଠକକୁ ହାଜର କରିଛି। ସାଇବର ସେଲ୍ରେ ହୋଇଥିବା ମାମଲାରେ କୋର୍ଟକୁ ଅବଗତ କରାଯାଇଛି। ତେବେ ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟରେ ହାଜର ହୋଇଛନ୍ତି ଆକାଶ ପାଠକ। କଡ଼ା ସୁରକ୍ଷା ବଳୟ ଭିତରେ ତାଙ୍କୁ କୋର୍ଟରେ ହାଜର କରିଛନ୍ତି ପୋଲିସ। ତେବେ ସାଇବର ସେଲ୍ରେ ହୋଇଥିବା ମାମଲାରେ କୋର୍ଟକୁ ଅବଗତ ମଧ୍ୟ କରାଯାଇଛି ଏବଂ କୋର୍ଟରେ ହାଜର ହୋଇଛନ୍ତି ଆକାଶ ପାଠକ। ବର୍ତ୍ତମାନ ସମୟରେ ଆପଣ ଦେଖିପାରୁଛନ୍ତି ସେ ଦୃଶ୍ୟ, ଯେତେବେଳେ ତାଙ୍କୁ କୋର୍ଟରେ ହାଜର କରିବା ପାଇଁ ନିଆଯାଉଥିଲା। ଏ ହେଉଛି ସେହି ସମୟର ଦୃଶ୍ୟ। ଭୁବନେଶ୍ୱରର ଏସ୍ଡିଜେଏମ୍ କୋର୍ଟରେ ଆକାଶ ପାଠକକୁ ହାଜର କରାଯାଇଛି। ତେବେ କଡ଼ା ସୁରକ୍ଷା ବଳୟ ଭିତରେ ଆକାଶ ପାଠକକୁ ଏସ୍ଡିଜେଏମ୍ କୋର୍ଟକୁ ନିଆଯାଇଥିଲା। ସାଇବର ସେଲ୍ରେ ହୋଇଥିବା ମାମଲା ସମ୍ପର୍କରେ କୋର୍ଟକୁ ଅବଗତ ମଧ୍ୟ କରାଯାଇଛି। ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟରେ ଆକାଶ ପାଠକ ହାଜର ହୋଇଛନ୍ତି ଏବଂ ସେ ସମୟର ଭିଜୁଆଲ ଏବେ ଆପଣଙ୍କ ଟେଲିଭିଜନ ସ୍କ୍ରିନ୍ରେ ରହିଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ସୌଭାଗ୍ୟ ପରିଡ଼ା। ସୌଭାଗ୍ୟ, କଡ଼ା ସୁରକ୍ଷା ଭିତରେ ଆକାଶ ପାଠକକୁ କୋର୍ଟରେ ହାଜର କରାଯାଇଛି, କଣ ରହିଛି ଅଧିକ ତଥ୍ୟ?
ଦେଖନ୍ତୁ, ଆଜି ରହିଛନ୍ତି ଆକାଶ ପାଠକ ରହିଛନ୍ତି, ତାଙ୍କୁ ଆଜି କଡ଼ା ସୁରକ୍ଷା ବଳ ଭିତରେ ମାନ୍ୟବର ଏସ୍ଡିଜେଏମ୍ଙ୍କ କୋର୍ଟରେ ଆସିକି ହାଜର କରାଯାଇଛି। କାହିଁକିନା ଆପଣ ଜାଣିଛନ୍ତି, ଆକାଶ ପାଠକ ବର୍ତ୍ତମାନ ସୁଦ୍ଧା ଝାରପଡ଼ା ଜେଲ୍ ଅଛନ୍ତି ଏବଂ ଯାହାକି ମାନ୍ୟବର କୋର୍ଟଙ୍କ ରାୟ ପରେ ସେ ବର୍ତ୍ତମାନ ସୁଦ୍ଧା ଜେଲ୍ କଷ୍ଟଡିରେ ଅଛନ୍ତି। ତେବେ ଯେଉଁ ନୂଆ ନୂଆ ମାମଲା ରୁଜୁ କରାଯାଉଛି, ସେଥିପାଇଁ ମାନ୍ୟବର କୋର୍ଟକୁ ମଧ୍ୟ ଅବଗତ କରାଯାଉଛି। ଏବଂ ଆପଣ ଜାଣିଛନ୍ତି, ଯେଉଁ ପୁରୁଣା ମାମଲାଟି ହେଇଥିଲା 26/2020ରେ ଯେଉଁ ମାମଲାଟି ରୁଜୁ କରାଯାଇଥିଲା, ଯାହାକି ସାଇବର ସେଲ୍ରେ, କ୍ରାଇମବ୍ରାଞ୍ଚର ସାଇବର ସେଲ୍ରେ ରୁଜୁ କରାଯାଇଥିଲା ମାମଲାଟି। ତ ମାମଲାକୁ ଜଣାଇବା ପାଇଁ ମାନ୍ୟବର କୋର୍ଟକୁ ନୂଆ ମାମଲା ରୁଜୁ କରିବା ପାଇଁ, ଅବଗତ କରିବା ପାଇଁ ମାନ୍ୟବର କୋର୍ଟକୁ ଆଜି ଜଣାଇଛନ୍ତି। ଏବଂ ଯେତେବେଳେ ଆକାଶ ପାଠକ ଆଜି ଯେତେବେଳେ କୋର୍ଟରୁ ବାହାରିକି ଜେଲକୁ ଯାଇଛନ୍ତି, ପୋଲିସ ଏସ୍କର୍ଟରେ ଯାଇଛନ୍ତି, ସେହି ସମୟରେ କିଛି ପ୍ରତିକ୍ରିୟା ଦେଇଛନ୍ତି। ଏବଂ ନିଜ ପ୍ରତିକ୍ରିୟାରେ ଯେତେବେଳେ ଆମେ ତାଙ୍କୁ କିଛି ପ୍ରଶ୍ନ ପଚାରିଛୁ, ନିଜ ପ୍ରତିକ୍ରିୟା ମାଧ୍ୟମରେ ସେ ମଧ୍ୟ କହିଛନ୍ତି, ଯେତେବେଳେ ତାଙ୍କୁ ପଚରାଯାଇଛି ଯେ ଟାଟା ସମ୍ପର୍କରେ ପଚରାଯାଇଛି, ସେ କହିଛନ୍ତି ଟାଟା କ'ଣ କହୁଛି ସେ ବାବଦରେ ସେ ଜାଣିନାହାନ୍ତି। ବା ଯେତେବେଳେ ତାଙ୍କୁ ପଚରାଯାଉଛି ଆପଣ ଟାଟାର ଏମ୍ପ୍ଲୟି ଥିଲେ କି, ତ ତାର ଉତ୍ତରରେ ସେ ରଖୁଛନ୍ତି ଯେ ଟାଟା କ'ଣ କହୁଛି ତାହା ମୁଁ ଆଦୌ ଜାଣିନାହିଁ। ଏବଂ ଯେତେବେଳେ ତାଙ୍କ ପ୍ରତିକ୍ରିୟା ନେବା ପାଇଁ ଆମେ ଚାହୁଁଛୁ, ଯେତେବେଳେ ଜାଣିବା ପାଇଁ ଚାହୁଁଛୁ ସେ କ'ଣ କହିବା ପାଇଁ ଚାହୁଁଛନ୍ତି, ସେ ସ୍ପଷ୍ଟ ଭାବରେ କହୁଛନ୍ତି ମୋତେ ଏଠି କେଉଁ ମାମଲାରେ କେଉଁ କେସ୍ ରହିଛି, ମୋ ନାଁରେ କ'ଣ ରହିଛି ତାହା ଆଦୌ ମୁଁ ଜାଣିନାହିଁ। ଏବଂ ଏ ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି, ପୂର୍ବରୁ ଆକାଶଙ୍କ ବାପା ଯେଉଁଭଳି ଭାବରେ ଅଭୟକାନ୍ତ ପାଠକ ଯାହା ସ୍ପଷ୍ଟ ଭାବରେ କହୁଥିଲେ ଯେ ତାଙ୍କ ପାଖରେ ସମସ୍ତ ପ୍ରମାଣ ରହିଛି, ସମସ୍ତ ଡକୁମେଣ୍ଟ ରହିଛି ଏବଂ ତାଙ୍କ ପୁଅ ଚାକିରି କରୁଥିଲେ, ଚାକିରି କରୁଛନ୍ତି ବୋଲି ମଧ୍ୟ କହୁଛନ୍ତି। ଅନ୍ୟପଟେ ପୋଲିସ ମାମଲା ରୁଜୁ କରୁଛି ଏବଂ କେସ୍ର ଯିଏ ଆଇଓ ରହିଛନ୍ତି ସେ ସ୍ପଷ୍ଟ ଭାବରେ କହୁଛନ୍ତି ସେ କୌଣସି ଚାକିରି କରୁନଥିଲେ। ତେବେ ଏ ଯେଉଁ ନୂଆ ନୂଆ ମାମଲା ରୁଜୁ କରାଯାଉଛି ଏବଂ ଏ ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି ତାଙ୍କ ସମ୍ପତ୍ତି ମଧ୍ୟ ଆଟାଚମେଣ୍ଟ କରିବା ପାଇଁ ଇଡି ମଧ୍ୟ ଇନକ୍ୱାରି ଆରମ୍ଭ କରୁଛି ଏବଂ ଆକାଶ ପାଠକ ସେଠି ଚାକିରି କରୁନଥିଲେ ବୋଲି ଟାଟାରେ, ତାକୁ ନେଇକି ମଧ୍ୟ ତଦନ୍ତ କରୁଛନ୍ତି କମିଶନରେଟ୍ ପୋଲିସ। ଏବଂ ସେଥିରୁ ତଦନ୍ତରୁ ମଧ୍ୟ ସ୍ପଷ୍ଟ ଭାବରେ କମିଶନରେଟ୍ ପୋଲିସ କହିଛନ୍ତି ଯେ ଟାଟାର କୌଣସି ପ୍ରକାରର ଏମ୍ପ୍ଲୟି ସେ ନଥିଲେ। ତେବେ ଟାଟା ନାଁରେ ଯେଉଁ ଠକେଇ କରାଯାଇଛି ଏବଂ ଠକେଇର ଯେଉଁ କୁହାଯାଉଛି ଯେ ପାଠକ ପେଡ଼ି ଖୋଲୁଛି ବୋଲି, ତ ନିଶ୍ଚିତ ଭାବରେ ତଦନ୍ତ ବର୍ତ୍ତମାନ ସୁଦ୍ଧା ଆଗକୁ ଯିବ ଏବଂ ମାନ୍ୟବର କୋର୍ଟକୁ ମଧ୍ୟ ବର୍ତ୍ତମାନ ସୁଦ୍ଧା ଅବଗତ କରାଯାଇଛି ଯେ ତାଙ୍କର ନାଁରେ ମାମଲାଟି ରହିଛି ବୋଲି। 26/2020 ଯେଉଁ ମାମଲା ରହିଥିଲା, ସେ ମାମଲାକୁ ବର୍ତ୍ତମାନ ସୁଦ୍ଧା ପୁଣି ଥରେ ସେ ମାମଲା ବାବଦରେ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ କରାଯାଇଛି ଏବଂ ମାମଲା ନେଇକି ଅବଗତ ମଧ୍ୟ କରାଯାଇଛି। ଏବଂ ଆକାଶ ତାଙ୍କ ପ୍ରତିକ୍ରିୟାରେ ମଧ୍ୟ କହୁଛନ୍ତି ସେ ମାମଲା ବାବଦରେ କିଛି ଜାଣିନାହାନ୍ତି ବୋଲି। ତେବେ ଯେଉଁ ତଦନ୍ତ ରହିଛି, ନିଶ୍ଚିତ ଭାବରେ ପାଠକ ପେଡ଼ି ଖୋଲିବାରେ ସହାୟକ ହେବ ବୋଲି କୁହାଯାଇପାରିବ।
ଧନ୍ୟବାଦ ସୌଭାଗ୍ୟ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ। ସୌଭାଗ୍ୟ ପରିଡ଼ା ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଯେଉଁ ତଥ୍ୟ ସେ ଆମ ସାମ୍ନାରେ ରଖୁଥିଲେ ଯେ ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟରେ ହାଜର ହୋଇଛନ୍ତି ଆକାଶ ପାଠକ, କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ତାଙ୍କୁ କୋର୍ଟରେ ହାଜର କରାଯାଇଛି।